ସକାଳୁ ସକାଳୁ ଖୁସିମାଙ୍କ ମାଉସୀ ବର୍ତ୍ତମାନ ଆସି ସାବିତ୍ରୀ ଭାର ନେଇ ପହଞ୍ଚିଗଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଉସୀଙ୍କୁ ବର୍ତ୍ତମାନ ଅଧା ରାସ୍ତାରେ ଅଟକେଇ ଦେଇଛନ୍ତି ଖୁସିମା। ଦେଖନ୍ତୁ, ଅଧା ରାସ୍ତାରେ ଅଟକେଇକି ଖୁସିମା ଦେଖନ୍ତୁ କଣ କରୁଛନ୍ତି, ତାଙ୍କ ମାଉସୀଙ୍କୁ କି ହଇରାଣ କରୁଛନ୍ତି। ବର୍ତ୍ତମାନ ଚକୋଲେଟ, କୁରକୁରି ସବୁ ତାଙ୍କର କାଢିନେଲେ ଆଗେ। ଚାଲିଛି। କଣ ଆସିଛି ସବୁ ରୂପାଙ୍କ ଘରୁ ଦେଖିବା ଟିକେ ଶାଢୀଟା। ବଢିଆ ହେଇଛି।
ନଡ଼ିଆ 2 ଚାମଚ ଦେଇଦେବୁ, 2 ଚାମଚ ଦେଇଦେବୁ ଆଉ
ଶାଳୀ, ତୋ ଶାଢୀ କାଇଁ ଲୋ?
ମୋ ଶାଢୀ କଣ ଦରକାର?
ତୁ ସାବିତ୍ରୀ ବ୍ରତ କରିବୁନି?
ମୁଁ କଣ ପାଇଁ କରିବି?
ଆଁ ହଁ, ନାଇଁ, ଶାଢୀ ନେଇକି ଆଇଲୁ।
ଖୋଲି ସବୁ ତାର ତା ଦେହରେ ଇଏ କରିଦେଲି, ତାପରେ ନନା ଆଇଲେଣି, ମୁଁ ଖରିକି ଦିଏ। ହଁ, ଯାଉଛି।
ଇଏ ହଉଛି ଆମର ସପୁରୀ ପଣସ। ଗୋଟେ ଜିନିଷ ଦେଖନ୍ତୁ, ମୁଁ ଦେଖଉଛି, ମାନେ ସପୁରୀ ପଣସର ଉପର ଡିଜାଇନ ଟା ଯେମିତି ହେଇଛି, ଆମ ଶାଳୀ ମହାଶୟ ବର୍ତ୍ତମାନ ଦେଖନ୍ତୁ କୁଞ୍ଚ ପକେଇ ସେଇଭଳିଆ କରିଛନ୍ତି। ବର୍ତ୍ତମାନ ଚୋରିଟା ପୁରା ଏଇ ଡିଜାଇନ କରିଛୁ।
ଖୁସି ବି ଅଛନ୍ତି ସେ।
ମୁଁ ତ ସବୁବେଳେ ଖୁସି ଥାଏ, ଫ୍ରେଣ୍ଡ ମାନେ ଦେଖିଛନ୍ତି, ମୁଁ ତ କେତେବେଳେ ଦୁଃଖ ଥାଏନି। ମୁଁ ଦୁଃଖରେ ଥିଲେ ବି ସବୁବେଳେ ହସିକି ଫ୍ରେଣ୍ଡ ମାନଙ୍କ ସହିତ କଥା ହୁଏ। ଆଉ ବେଳେ ବେଳେ ଦୁଃଖ ଥାଏ, କିନ୍ତୁ ଫ୍ରେଣ୍ଡ ମାନେ ଜାଣିଦିଅନ୍ତି ଫେସ୍ ଦେଖିକି, ଦିଦି ତମ ମନ ଆଜି ଦୁଃଖ ଅଛି ନା କୁହନ୍ତି।
ସେଇଟା ଭଲ।
ଶାଢୀ ଆଣିଛି ସିନା, କିନ୍ତୁ ମୋ ମନ ଟିକେ ଦୁଃଖ ଅଛି। ମତେ ଶାଢୀଟା ଭଲ
ଭଲ ଲାଗୁନି? ଶାଢୀ ଖୋଲିଲା ପରେ ମତେ ଜଣା ପଡିବ ଆଉ।
ପ୍ରଥମେ ଆମର ଆସିଛି ପ୍ୟାଣ୍ଟ ସାର୍ଟ ମୋ ସତ୍ୟବାନଙ୍କ ପାଇଁ, ଯିଏ କ୍ୟାମେରା ପଛପଟରେ ଅଛନ୍ତି। ଯେହେତୁ ମୁଁ ଶାଢୀ ଆଣିଲି, ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଅଣା ହେଲା।
ଖୁସିରେ ଆଣିଲ ଆଉ।
ଆଉ ମୋର ଏଇ ଶାଢୀଟା ଆସିଛି, ଆଉ ଏଇ କଟନ ଶାଢୀଟା।
ଏଇ ଶାଢୀଟା ଆଣିଥିଲ, ଏତେ ସମୟ ବାଛିଲ, ଏଇ ଶାଢୀଟା ଆଣିଥିଲ।
ଆଉ କଣ ବିଲ୍ ବି କଢା ହେଇନି, ଆଣି ରଖା ହେଇଛି। ଏଇ ଶାଢୀଟା ମୁଁ ଆଣି
ପୁରା କ୍ୟାଟଲଗଟା ଦେଖ।
କେମିତି ଲାଗୁଛି କହିବେ ମୋ ସାବିତ୍ରୀ ଶାଢୀ। ମାନେ କଟନ ଶାଢୀଟା ଆସିଛି ବୋଲି ସେଇଥିପାଇଁ ମନଟା ଟିକେ ଟିକେ ଖୁସି ଅଛି ଆଉ।
ଟିକେ ଟିକେ ଖୁସି ଅଛି।
ଖୁସି ଖୁସି ନାହିଁ ନା, ବହୁତ ଖୁସି ଅଛି। ସଇଲା ତ, ଆଉ କଣ?
ସରିଗଲା, ଆଗକୁ ଚାଲ, ଦେଖିବା କଣ ହଉଛି।
ହଉ ଚାଲ।
ଆସ।
ଚାଲ।
ଆପଣମାନେ ସମସ୍ତେ ତ ଜାଣିଥିବେ, ଏବେ ଏବେ ସାବିତ୍ରୀ ଯାଇଛି। ତ ଏଇ ସାବିତ୍ରୀ ବି ବହୁତ ହି ଗୋଟେ ବଡ଼ ମାନେ ମନ ଦୁଃଖ ହେଲା ଟାଇପ୍ର କିଛି ଗୋଟେ କାମ ହେଇଛି, ଯେଉଁଟାକି ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ମନ ଦୁଃଖ ହେଇଛି। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ମୁଁ ତାଙ୍କୁ ମୋର ଗୁରୁ ପରିକା ମାନେ। ତ ଆପଣମାନେ ବି ସମସ୍ତେ ତାଙ୍କୁ ଜାଣିଛନ୍ତି। ତ ଏତେ ମାନେ ଏତେ ବଡ଼ ଷ୍ଟାର୍ ହେଲେ, ତ ଏତେ ବଡ଼ ଷ୍ଟାର୍ ହେଲା ପରେ ବି ସେ ମାନେ ସମସ୍ତ ଲୋକଙ୍କର ଭଲ ପାଇବା ପାଇଲେ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇଲେ, କିନ୍ତୁ ତା ଭିତରେ ବି ମାନେ ଏତେ ମାନେ ତାଙ୍କ ଭିତରେ ଗୋଟେ ଗର୍ବ ଅହଙ୍କାର ସୃଷ୍ଟି ହେଇଯାଇଛି, ଯେଉଁଟାକି ମାନେ ସମସ୍ତଙ୍କୁ ହିଁ ଦୁଃଖ ଲାଗୁଛି ସେଇଟା ଯେଉଁଟା ସେ କରିଛନ୍ତି। ତ ସୁନା ଦିଦିଙ୍କ ପ୍ରତି ଅନ୍ୟାୟ ହେଇଛି, କାହିଁକି ନା ଏତେ ବଡ଼ ସାବିତ୍ରୀ ଗଲା, କିନ୍ତୁ ମାନେ ଏମିତି ଅହଙ୍କାର ତାଙ୍କ ଭିତରେ ମାନେ ଆସିଗଲା ଯେ ଏତେ ବଡ଼ ସାବିତ୍ରୀରେ ବି ସୁନା ଦିଦିଙ୍କର ସାବିତ୍ରୀକୁ ମଧ୍ୟ ବନ୍ଦ କରିଦିଆଗଲା। କାହିଁକି ନା ଯେ ସିଏ ବୁଝିବା କଥା ଯେ ମୋର ଗୋଟେ ଭଉଣୀ, ହଁ, ଯାହା ବି ତାଙ୍କ ଭିତରେ କିଛି କଳି ଝଗଡ଼ା ଲାଗିଥିଲା, ତ ସମସ୍ତେ ଭାବିଥିଲେ ଯେ ସବୁକିଛି ଠିକ୍ ହେଇଯିବ, ଭାଇ ଭଉଣୀ ଠିକ୍ ମିଶିଯିବେ। କିନ୍ତୁ ସେଇଟା ସମସ୍ତଙ୍କର ଆଶା କାହାର ବି ପୂରଣ ହେଲାନି, ସମସ୍ତେ ନିରାଶ ହିଁ ହେଲେ। ତ ଏତେ ହେଲା ପରେ ବି ସୁନା ଦିଦିଙ୍କ ସାବିତ୍ରୀ ବନ୍ଦ କରିଦିଆଗଲା। ଫିର୍ ବି ସୁନା ଦିଦିଙ୍କ ସାବିତ୍ରୀ ବନ୍ଦ କରିଦିଆଗଲା, ଯଦି ପିଣ୍ଟୁ ଭାଇ ହୁଏତ ରାଗିଛନ୍ତି, ଅଭିମାନ କରିଛନ୍ତି, ସେ ସାବିତ୍ରୀ ନେଇକି ଗଲେନି। ତ ତାଙ୍କ ବାପା ମା ବି ଅଛନ୍ତି, ତ ଆଟଲିଷ୍ଟ ତାଙ୍କ ବାପା ମା ବି ବୁଝିବା କଥା କି ଯଦି ହଁ ତାଙ୍କ ଭାଇ ଭଉଣୀଙ୍କ ଭିତରେ କିଛି ବି ପ୍ରୋବ୍ଲେମ୍ ହେଇଛି, ତ ଜନ୍ମ କରିଛନ୍ତି ବାପା ମା ଜନ୍ମ କରିଛନ୍ତି, ତ ତାଙ୍କର ବି କିଛି କର୍ତ୍ତବ୍ୟ ରହୁଛି ଯେ ସୁନା ଦିଦିଙ୍କ ଘରକୁ ସାବିତ୍ରୀ ଭାର ପଠେଇବାର ଥିଲା, କିନ୍ତୁ ସେ ସାବିତ୍ରୀ ଭାର ପଠେଇଲେନି। ତ ଏଇଟା ସୁନା ଦିଦିଙ୍କ ପ୍ରତି ଅନ୍ୟାୟ ହେଇଛି ନା ହେଇନି ଆପଣମାନେ କୁହନ୍ତୁ। ତ ମୋ କଥାରେ କେଉଁମାନେ ଏକମତ ଅଛନ୍ତି ତ ମୋତେ ନିହାତି କମେଣ୍ଟରେ ଜଣେଇବେ। କାହିଁକି ନା ଯେତେ ଯାହା ହଉ ବି, ଯେତେ ଯାହା ହେଲେ ବି ଗୋଟେ ଝିଅର ସାବିତ୍ରୀ ବନ୍ଦ କରିବାଟା ଏଇଟା ଜମାରୁ ବି ଠିକ୍ କଥା ନୁହେଁ। କାହିଁକିନା ଏଇ ଯେଉଁ ସୁନା ଦିଦିଙ୍କର ଯେଉଁ ସାବିତ୍ରୀ ବନ୍ଦ କରି ଦିଆଗଲା, ଯେ ତାଙ୍କ ଭିତରେ ସୁନା ଦିଦି ଆଉ ପିଣ୍ଟୁ ଭାଇଙ୍କ ଭିତରେ ଯାହା ବି କିଛି ସମ୍ପର୍କ ଥିଲା, ସେ ମଧ୍ୟ ସମ୍ପର୍କ ସବୁକିଛି କାଟି ଦେଇଛନ୍ତି। ତ ଏଇଟା କେତେ ଦୂର ଠିକ୍ କରିଛନ୍ତି, ତ ଆପଣମାନେ କୁହନ୍ତୁ ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। କାହିଁକିନା ଏଇଟା ତ ମୋତେ ମୁଁ ଏଇଟାକୁ ତ ମୁଁ କେବେ ବି ଗ୍ରହଣ କରିପାରୁନି। କାହିଁକିନା ସୁନା ଦିଦିଙ୍କ ସହିତ ଯେତେବେଳେ ସବୁ ସମ୍ପର୍କ କାଟି ଦେଇଛନ୍ତି, ତ ଲୋକମାନେ ବି ହିଁ ଖରାପ କହୁଛନ୍ତି। ତ ଯେତେ ଯାହା ହେଲା ବି କଳି ଝଗଡ଼ା ହେଲେ ସମସ୍ତେ ଭାବିଥିଲେ ଯେ ନାଇଁ ଭାଇ ଭଉଣୀ ଏଇଥିରେ ହିଁ ମିଶିଯିବେ, କିନ୍ତୁ ସେଇଟା ହେଲାନି। କିନ୍ତୁ ସୁନା ଦିଦିଙ୍କ ବଡ଼ ଭଉଣୀ ଘରକୁ ସାବିତ୍ରୀ ଭାର ଗଲା, କିନ୍ତୁ ସୁନା ଦିଦିଙ୍କ ଘରକୁ ସାବିତ୍ରୀ ଭାର ଗଲାନି। ତ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ତ ତାଙ୍କର ବି ନିହାତି ଭାବେ ମନ ଦୁଃଖ ହେଇଥିବ, କାହିଁକିନା ତାଙ୍କର ବି ମନ ଦୁଃଖ ହେଇଛି। ତଥାପି ତାଙ୍କ ସ୍ୱାମୀ ତାଙ୍କ ପାଇଁ ନିହାତି ଭାବେ କିଛି ନା କିଛି ଆଣିବେ। ହେଲେ ବି ଯେତେ ଯାହା ହେଲେ ବି ତାଙ୍କ ଭାଇ ଅଛନ୍ତି, ତାଙ୍କ ବାପା ମା ଅଛନ୍ତି, କିନ୍ତୁ ସେମାନେ ମାନେ ଗୋଟେ ଝିଅର ସାବିତ୍ରୀ ଭାର ବନ୍ଦ କରିଦେଇକି କେତେ ଦୂର ଠିକ୍ କରିଛନ୍ତି, କେତେ ଦୂର ଭୁଲ କରିଛନ୍ତି, ତ ଆପଣମାନେ କୁହନ୍ତୁ। ତ ମୋ କଥାରେ କେଉଁମାନେ ଏକମତ ଅଛନ୍ତି ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ।